ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ବନ୍ୟପ୍ରାଣୀ ବିଭାଗ ବାଲୁଗାଁର ମିଳିତ ସହଯୋଗରେ ଚାଲିଥିବା ତିନିଦିନିଆ ବିଦେଶୀ ପକ୍ଷୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ପ୍ରଥମ ଦିନ ସ୍ୱର୍ଣ୍ଣ ଗ୍ରାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ମଙ୍ଗଳାଯୋଡ଼ି ଗ୍ରାମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଖୋର୍ଦ୍ଧା ଉପଜିଲ୍ଲାପାଳ ଦେବରାଜ ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଶେଷ ଦିନରେ ଭୂଷଣ୍ଡପୁର ମେଳନ ପଡ଼ିଆଠାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭୂଷଣ୍ଡପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ମୁଖପାତ୍ର ସରୋଜ କୁମାର ପାଇକରାୟ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ ଏବଂ ଅନ୍ୟମାନେ ଅତିଥି ଭାବେ ଯୋଗଦେଇ ପକ୍ଷୀ ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସଭା ଶେଷରେ ଅନୁଷ୍ଠାନର ମୁଖପାତ୍ର ସରୋଜ କୁମାର ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ଯାହା ବିଗତ 7 ବର୍ଷ ହେଲାଣି, ବର୍ତ୍ତମାନ ଆମର ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ହେଉଛି ପକ୍ଷୀ ସୁରକ୍ଷା ପାଇଁ, ବିଦେଶଗତ ପକ୍ଷୀ ସୁରକ୍ଷା ପାଇଁ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ। ମୁଁ ବହୁତ ଗର୍ବିତ ଯେ ଆମର ସଂଘ ଏହାକୁ ଗୋଟେ ଗୁରୁତର ସହକାରେ ଗ୍ରହଣ କରିଛି ଏବଂ ବିଦେଶାଗତ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସଚେତନତା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଏହା ଚାଲୁ ରହିବ। ଏବଂ ପ୍ରଥମ କଥା ହେଲା ଯେ ବିଦେଶଗତ ପକ୍ଷୀମାନଙ୍କର ସୁରକ୍ଷା ହେଲେ ଆମମାନଙ୍କର ଯେଉଁ ଜୀବଜଗତର ସୁରକ୍ଷା ନିହାତି ଭାବରେ ବିଧେୟ। ତେଣୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିବ ବୋଲି ମୋର ଦୃଢ଼ ଆଶା।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟକୁ ଆମେ ଅଞ୍ଚଳବାସୀ ତରଫରୁ ପ୍ରଶଂସା କରୁଛୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହେଉ, ବିଦେଶାଗତ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଯେଉଁ ପ୍ରୟାସ ଆରମ୍ଭ କରିଛି, ଏହା ଏକ ସ୍ମରଣୀୟ ପ୍ରୟାସ। ଏଥିରେ ସେମାନେ ସମସ୍ତ ଧନ୍ୟବାଦର ପାତ୍ର। ସେମାନେ ଯେତେବେଳ ପର୍ଯ୍ୟନ୍ତ ଆମମାନ ସହଯୋଗ କାମନା କରିବେ, ଆମେ ନିଶ୍ଚିତ ସହଯୋଗ କରିବୁ। ଆମେ ଚିନ୍ତା କରି ଚେଷ୍ଟା କରିବୁ ଯେମିତି ଆମ ଅଞ୍ଚଳରେ ପକ୍ଷୀମାନଙ୍କର ସୁରକ୍ଷା ସୁଦୃଢ଼ ହୋଇପାରିବ, ଆମ ଅଞ୍ଚଳଟିକୁ ମଙ୍ଗଳାଯୋଡ଼ି ଭଳି କେଉଁଭଳି ଭାବରେ ଟୁରିଜିମ୍ ବ୍ୟବସ୍ଥା କରାହେଇପାରିବ, ସେଥିପାଇଁ ମଧ୍ୟ ଆମେ ଯୁବଗୋଷ୍ଠୀ ପ୍ରୟାସ ଆରମ୍ଭ କରିସାରିଲୁଣି। ଆମର ଏଠି ଉଦ୍ଧବ ଦାସ ବାବାଙ୍କର ସ୍ଥାନ ଅଛି, ଯାହାକି ଗୋଟେ ଐତିହ୍ୟ ସ୍ଥାନ। ସେଠୁ ଉଗ୍ରତାରାଙ୍କ ସ୍ଥାନ ଅଛି। ଆମେ ଆପଣମାନଙ୍କୁ ସହଯୋଗ କାମନା କରୁଛୁ। ଆମେ ଆପଣଙ୍କ ସହଯୋଗରେ ଭୂଷଣପୁରକୁ ପକ୍ଷୀ ସୁରକ୍ଷାର ଗୋଟେ କେନ୍ଦ୍ରସ୍ଥଳୀ କରି ଏଠି କେମିତି ଟୁରିଜିମ୍ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆମେ ଆପଣଙ୍କ ସହଯୋଗ କାମନା କରୁଛୁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।